ଫିଲ୍ମ ତ ବହୁତ ହି ହାଉସଫୁଲ୍ ଅଛି ଆଣ୍ଡ ଆମେ ଆସିଲୁଣି ଅଧଘଣ୍ଟା ହେଇଯିବ, ବଟ୍ ସିଟ୍ ପାଉନୁ ବସିବା ପାଇଁ। ବହୁତ ଖୁସି ବି ଲାଗୁଛି ସେଇଟା କି ଷ୍ଟ୍ରଗଲ୍ ହେଉଛି, ଆମ ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି। ଆଣ୍ଡ ହସିବା ସିନ୍ରେ ମୁଁ ସମସ୍ତଙ୍କୁ ନୋଟିସ୍ କରୁଛି କି ବହୁତ ଏନ୍ଜୟ କରୁଛନ୍ତି ଆଣ୍ଡ ସମସ୍ତଙ୍କ ମୁହଁରେ ଅଛି କି ନାଇଁ, ସିନେମାଟି ବହୁତ ଏଣ୍ଟରଟେନିଂ ଅଛି।
ତ କିଛି ଦିନ ବ୍ୟବଧାନରେ ବୋଧେ ଏଇଭଳି ଗୋଟେ ସିନେମା ଆସି ଲୋକଙ୍କର ଆଦୃତି ଲାଭ କରୁଛି ସିନେମାଟି।
Definitely.
ସିନେମାର ମେନ୍ ମୋଟୋ କ'ଣ ଅଛି ଏଥିରେ?
ମୋଟୋ ଡେଫିନେଟଲି ସମସ୍ତେ ଏଣ୍ଟରଟେନିଂ ହେବେ ଏବଂ ଆମେ ବହୁତ ବର୍ଷ ହେଲୁଣି ଏସବୁ ମୁଭିକୁ ଆମେ ଭୁଲି ସାରିଛେ, ତ ଆମେ ଆଉ ଥରେ କିଛି ଗୋଟେ ନୂଆ ଜନର ସିନେମା ଆଣୁଛୁ କି ଏଇ ସବୁ ଦିନକୁ, ପୁରୁଣା ଦିନକୁ ପୁଣି ଥରେ ଆମ ଦର୍ଶକମାନେ ମନେ ପକାନ୍ତୁ।
ତ ଆପଣଙ୍କୁ ଲାଗୁଛି ଯେ ଆଜିକା ଡେଟ୍ର ଭିଡ଼ ଭିତରେ ଏଇ ସିନେମା ଚାଲିବ ନା କୋଉଠି ଥକି ପଡ଼ିବ?
ନିଶ୍ଚିନ୍ତ ଚାଲିବ, Because ଆମ ଦର୍ଶକମାନେ ଆମକୁ ବହୁତ ସପୋର୍ଟ କରୁଛନ୍ତି, ବହୁତ ଭଲ ପାଇବା ଦଉଛନ୍ତି।
ଯେମିତି କହ ଯେ ଓଡ଼ିଆ ସିନେମାକୁ ଟିକେ ପ୍ରାୟୋରିଟି ଦିଆଯାଉନି। ଯଦି ଦକ୍ଷିଣ ଭାରତୀୟ ସିନେମା ହଉ, କୌଣସି ବହୁଭାଷୀ ସିନେମା ଆସିକି ପଡ଼ିଯାଉଛି, ତାହେଲେ ସିନେମାକୁ ଟିକେ ହଲ୍ରୁ ଉଠେଇ ଦିଆଯାଉଛି, ଏଥିରେ ଶୋ କମେଇ ଦିଆଯାଉଛି। ତ ସେଇ ଭିଡ଼ ଭିତରେ ଏଇ ସିନେମା ତାର କେତେ ଦୂର ତାର ନିଜ ସ୍ଥାନକୁ ବଜାୟ ରଖିବ?
ଆମେ ଆଗରୁ ଦେଖିଛେ କି ଓଡ଼ିଆ ସିନେମାକୁ ଆମର ଓଡ଼ିଆ ଦର୍ଶକମାନେ ବିଲକୁଲ ବି ଭଲ ପାଉନଥିଲେ, ବଟ୍ ଏଇ 3-4 ବର୍ଷ ଆମେ ଦେଖୁଛୁ କି ଓଡ଼ିଆ ସିନେମାକୁ ଦର୍ଶକମାନେ ବହୁତ ଭଲ ପାଇବା ଦେଉଛନ୍ତି ଏବଂ ଆମେ ତାଙ୍କର ସବୁ ରିଆକ୍ସନ୍ ମଧ୍ୟ ଦେଖିଛୁ। ଏବଂ ଆମର ଯେଉଁ ସିନେମାଟି ରିଲିଜ୍ ହେଇଛି କାଲି, ତାର ବି ରିଆକ୍ସନ୍ ପବ୍ଲିକ ମାନଙ୍କର ବହୁତ ସୁନ୍ଦର ଅଛି, because ଆମେ ଯୋଉଠି ବି ଦେଖୁଛୁ ହାଉସଫୁଲ୍ ଅଛନ୍ତି ଆଣ୍ଡ ଲୋକମାନେ ଫୁଲ୍ ଆଣ୍ଡ ଏନ୍ଜୟ କରୁଛନ୍ତି। ଆଣ୍ଡ ଆମକୁ ରିଭ୍ୟୁ ଫୋନ୍ ମାଧ୍ୟମରେ ବି ଦେଇଛନ୍ତି ଆଣ୍ଡ କାଲି ମିଡ଼ିଆ ମାନଙ୍କ ମାଧ୍ୟମରେ ବହୁତ ଜଣ ରିଭ୍ୟୁ ଦେଇଛନ୍ତି ଏବଂ ବହୁତ ସୁନ୍ଦର ହେଇଛି ବୋଲି ବି ସମସ୍ତଙ୍କ ପାଟିରୁ ଶୁଣିକି ଆମକୁ ବହୁତ ଖୁସି ଲାଗୁଛି।
ନିଶ୍ଚିତ ରିଭ୍ୟୁ ବହୁତ ବଢ଼ିଆ ରହିବ। ପ୍ରଥମ ଜିନିଷ ଏତିକି କହିବି ଯେ ଆମେ ଯେତେବେଳେ ସିନେମାଟି ରାଇଟ୍ସ ନେଇଥିଲୁ ବାବୁ ଭାଇ ପ୍ରଡକ୍ସନ ହେଲ୍ପ ତୁଷାର ମିଶିକି, ମୁଁ ସବୁବେଳେ କହୁଥିଲି ଯେ ଆମେ ଫିଲ୍ମ ଦେଖିକି ମାନେ ପୁରା ମାନେ ଦେଖିକି ନେଇଛୁ, ବଟ୍ ସ୍କିପ୍ କରି କରି ଦେଖିଥିଲୁ। କାଲି ବି ହାଉସଫୁଲ୍ ଥିଲା, ତ ଆମେ ଚାହିଁଲୁ ଯେ ଭାଇ ଭଉଣୀମାନେ ସମସ୍ତେ ଦେଖନ୍ତୁ, ତାପରେ ଆମେ ଦେଖିବୁ। କାଲି ବି ମୁଁ ଫିଲ୍ମ ଦେଖିପାରିନଥିଲି। ଆଜି ଯେତେବେଳେ ଦେଖିଲି, ମୁଁ ଫାଷ୍ଟରୁ ହସି ହସି ଗଡ଼ିଲି, ତା ମଝିରେ କାନ୍ଦିଲି ଆଉ ବହୁତ କିଛି ଜିନିଷ ଶିଖିବାକୁ ପାଇଲି। ସମସ୍ତଙ୍କୁ ଆପିଲ କରିବି ଏତିକି ଯେ ଆପଣମାନେ ଦେଖନ୍ତୁ, ଏଟା ଗୋଟେ ବଢ଼ିଆ ଜିନିଷ ଅଛି ଯେ ଆଜିକା ଟ୍ରେଣ୍ଡରେ ଆପଣମାନେ ଦେଖନ୍ତୁ, ଯାହା ଘରେ ଝିଅ ଅଛି, ପୁଅ ଅଛି, କେହି କାହା ଉପରେ ବୋଝ ହେବା ଦରକାର ନାହିଁ। ଯୌତୁକ ଦିଆ ନିଆକୁ ପୁରା ବିରୋଧ କରନ୍ତୁ, କେହି କାହାକୁ ଯୌତୁକ ଦିଅନ୍ତୁ ନାହିଁ। ମଟର ସାଇକେଲ ଦେଖନ୍ତୁ, ମଟର ସାଇକେଲ ଚଲାନ୍ତୁ, ନିଜ ପଇସାରେ ଚଲାନ୍ତୁ ଆଉ ଆସିକି ଫିଲ୍ମ ଦେଖିକି ଶିଖନ୍ତୁ। ଲୋକମାନଙ୍କୁ କୁହନ୍ତୁ ଆସିକି ଦେଖନ୍ତୁ, କିଛିଟା ଶିଖିବେ ଆଉ ଲୋକମାନଙ୍କୁ ଶିଖେଇବେ।
ବହୁତ ବଢିଆ ହେଇଛି ଫିଲ୍ମ ଆଉ ପୁରା ଯୌତୁକ ପ୍ରଥା ଉପରେ ଗୋଟେ ଫିଲ୍ମଟା ହେଇଛି। ଆପଣମାନେ ଆସି ଦେଖନ୍ତୁ, ଦେଖିଲେ ଜାଣିପାରିବେ ଫିଲ୍ମଟା ମାନେ ଉପରେ କଣ ହେଇଛି କଣ ନାହିଁ। ବହୁତ ବଢିଆ ହେଇଛି। ଆଉ ତ ସବୁ କହିସାରିଲେଣି, ଆଉ କଣ କହିବି?
ମେସେଜ ଦେଇଛି ସେଟା ଆମର ସମାଜ ଉପରେ ପ୍ରଭାବ ପକେଇବ?
ଯେମିତି ହେଲେ ପ୍ରଭାବ ପକେଇବ।
ନିଶ୍ଚିତ।
ଯେମିତି ହେଲେ।
ନିଶ୍ଚିତ, କାହିଁକିନା ଫିଲ୍ମଟା ବେସ୍ କରୁଛି ସେଇ ଉପରେ ଯେ ଯୌତୁକ ଦିଆ ନିଆ ଜିନିଷ ଉପରେ। ତ ସମସ୍ତଙ୍କୁ ଏତିକି କହିବି ଯେ ସବୁବେଳେ ସମସ୍ତେ ଚାହାନ୍ତି ଗୋଟେ ଭଲ ସ୍ତ୍ରୀଟେ ପାଉ। ଆପଣ ଯଦି କୋଉଠି ଗୋଟେ ବାହା ହେଇକି କୋଟିଏ ଟଙ୍କା ଯୌତୁକ ନେଇ ହେଲେ, ସେ କୋଟିଏ ଟଙ୍କା ହୁଏତ ସରିଯିବ, କିନ୍ତୁ ଗୋଟେ ଭଲ ସ୍ତ୍ରୀ ପାଇଲେ ଲାଇଫ ଟାଇମ୍ ଖୁସିରେ ରହିବେ।
ଆଜ୍ଞା ନମସ୍କାର। ମୁଁ ବର୍ତ୍ତମାନ ମଟରସାଇକେଲ ଫିଲ୍ମ ଦେଖିକି ଆସିଛି। ମୁଁ ଗୋଟେ ଟେକ୍ନିକାଲି ଆପଣମାନଙ୍କୁ କହିବି, ଯେତେବେଳେ ଫିଲ୍ମଟି ଆରମ୍ଭ ହେବ, ଫିଲ୍ମଟା ଆପଣଙ୍କର ଏଇ ପାଟି ପାଖରେ ରହିବ। ମୋ କହିବାର ମାନେଟା ହେଉଛି ଆପଣମାନେ ହସି ହସି ଗଡ଼ିଯିବେ। ଯେତେବେଳେ ଫିଲ୍ମଟା ଇଣ୍ଟରଭାଲ ଆଡ଼କୁ ଗତି କରିବ, ଧୀରେ ଧୀରେ ଏଇ ପାଟିରୁ ଫିଲ୍ମଟା ମୁଣ୍ଡ ଆଡ଼କୁ ଗତି କରିବ। ତା ମାନେ ଆମର ହିରୋଇନ ଯେଉଁ ଇଣ୍ଟରଭାଲ ପୂର୍ବରୁ ଯେଉଁ ଡାଇଲଗ ମାରିବେ, ଆପଣମାନେ ଭାବିବା ଆରମ୍ଭ କରିଦେବେ ଯେ ଇଣ୍ଟରଭାଲ ପରେ ଫିଲ୍ମଟା କ'ଣ ହେବ। ଇଣ୍ଟରଭାଲ ପରେ ଯେତେବେଳେ ଫିଲ୍ମ ପୁଣି ଆରମ୍ଭ ହେବ, ମୁଣ୍ଡରୁ ଫିଲ୍ମଟା ଯାଇକି ଆପଣଙ୍କ ହୃଦୟ ପାଖକୁ ଯିବ। ତା ମାନେ ଜ୍ୟୋତି ଭାଇଙ୍କର ଯେଉଁ ସୁନ୍ଦର ଡାଇଲଗ ଆପଣଙ୍କ ହୃଦୟକୁ ପୁରା ଥରେଇ ଦେବ। ତାପରେ ଫିଲ୍ମଟା ଯେତେବେଳେ ଆଗକୁ ବଢ଼ି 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 ଯିବ, ଆପଣଙ୍କର ଯେଉଁ ଫିଲ୍ମଟା ବର୍ତ୍ତମାନ ଏଇ ହୃଦୟରୁ ଆଖି ଆଡ଼କୁ ଗତି କରିବ, ମାନେ ଲୁହ ଝରିବା ଆରମ୍ଭ କରିବ। ତାପରେ ଯେତେବେଳେ ଫିଲ୍ମ ଶେଷ ହେବାର ଜଷ୍ଟ ଗୋଟେ ମିନିଟ୍ ପୂର୍ବରୁ ଫିଲ୍ମଟା ଯାଇକି ଆମର ଗତି କରିବ ଆପଣଙ୍କ ହାତ ଆଡ଼କୁ। ତାର ମାନେଟା ହେଉଛି ଆପଣମାନେ ଫିଲ୍ମ ଦେଖି ତାଳି ମାରିବାକୁ 100% ବାଧ୍ୟ ହେବେ। ଓଭରାଲି କହିବାକୁ ଗଲେ ମଟରସାଇକେଲ ଫିଲ୍ମଟି ପୁରା ଏକ୍ସିଲେଣ୍ଟ ହେଇଛି। ଆପଣମାନେ ସମସ୍ତେ ଆସନ୍ତୁ। ତା ପୂର୍ବରୁ ଆଉ ଗୋଟେ ସୁନ୍ଦର ତଥ୍ୟ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି ଯେ ଇଣ୍ଟରଭାଲ ପୂର୍ବରୁ ଆମର ହିରୋଇନ ଡାଇଲଗ ମାରିଲେ ଯେ ମୁଁ ସେଇଭଳିଆ ପୁଅକୁ ବାହାରିବି ଯିଏକି ମୋତେ ଯୌତୁକ ଦେବ। ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଆମ ଓଡ଼ିଶାରେ ସାନ୍ତାଳୀ କମ୍ୟୁନିଟି ଅଛନ୍ତି, ଆଦିବାସୀ ସମ୍ପ୍ରଦାୟର। ମୁଁ ମଧ୍ୟ ସେଇ ସମ୍ପ୍ରଦାୟକୁ ବିଲଙ୍ଗ କରୁଛି। ଆମ ସମ୍ପ୍ରଦାୟରେ କ'ଣ ହୁଏ ନା, ଆମ ପୁଅମାନେ ଝିଅମାନଙ୍କୁ ଯୌତୁକ ଦେଉ। ଯଦି ବିଶ୍ୱାସ ହେଉନି, ଆପଣମାନେ ଇନକ୍ୱାରି କରନ୍ତୁ ଯେ ଆମ ଆଦିବାସୀ ସମ୍ପ୍ରଦାୟ ସାନ୍ତାଳୀ କମ୍ୟୁନିଟିରେ ଆମେ ପୁଅମାନେ ଝିଅମାନଙ୍କୁ ଯୌତୁକ ଦେଉଛୁ। ତେଣୁକରି ମୁଁ ଗର୍ବ ଅନୁଭବ କରୁଛି।
ଫିଲ୍ମଟା ମାନେ ସମାଜକୁ ଗୋଟେ ବହୁତ ଭଲ ଶିକ୍ଷା ମିଳୁଛି।
କ'ଣ ଭଲ ଲାଗିଲା ଫିଲ୍ମ?
ଆପଣ ପଇସା ଆଗରେ ସମ୍ପର୍କ ମୂଲ୍ୟଟାକୁ ତୁଚ୍ଛ ବୋଲି ଯେଉଁମାନେ ମନେ କରୁଛନ୍ତି, ସେମାନେ ସେମିତି ମନେ କରିବା କଥା ନୁହଁ। କିନ୍ତୁ ପ୍ରକୃତରେ ଯଦି ପରିବାରଟା ପାଖରେ ରହିବ ନା, ସବୁ କିଛି ପାଖରେ ରହିବ।
ଭଲ ହେଇଛି।
କ'ଣ ଭଲ ଲାଗିଲା?
ଭଲ ହେଇଛି ଆଉ ଭଲ ଲାଗିଲା କ'ଣ, ବହୁତ ଭଲ ହେଇଛି।
ବହୁତ ଭଲ, ସମସ୍ତେ ଆସିକି ଡେଫିନେଟଲି ଦେଖନ୍ତୁ, ବହୁତ ଭଲ ଷ୍ଟୋରି।
ବହୁତ ଭଲ, ଡେଫିନେଟଲି ବହୁତ ଭଲ। ଓଡ଼ିଆରେ ବି ଏମିତି ଆଜିକାଲି ଫିଲ୍ମ ହେଉଛି ଆମର, ସମସ୍ତେ ଜାଣିବା ଦରକାର। ବହୁତ ଭଲ ଲାଗିଲା।
ଉପରେ ଯୋଉ ମେସେଜଟା ଦିଆହେଇଛି, ବହୁତ ଭଲ ଲାଗିଲା।
ତ ଆପଣ ଝିଅ ହିସାବରେ ସେଇଟାକୁ କେତେ ଗ୍ରହଣ କରୁଛନ୍ତି ଯେ ପୁଅମାନେ ଦେବା କଥା?
ବହୁତ ଭଲ ହେଇଛି। ହଁ, ଗରିବ ଲୋକଙ୍କ ପାଇଁ ନିହାତି ଅସୁବିଧା ହଉଛି ନା, ବାପା ମା ମାନେ ଦେଇପାରୁନାହାନ୍ତି କଣ, ସେଇଟା ମେସେଜଟା ବହୁତ ଭଲ ହେଇଛି।
ଲାଗିଲା କଣ ଭଲ ଲାଗିଲା? ସେଇଟା ଯୋଉ ମେସେଜ ଦେଇଛନ୍ତି ସାର୍ଙ୍କର, ତ ସବୁ ମୁଭିରେ ମେସେଜ ହିଁ ଅଛି। ଆମର ଡେଲିଭରି ବୟ ବି ସାର୍ଙ୍କର ଥିଲା, ଆମେ ଦେଖିବାକୁ ଆସିଥିଲୁ। ତ ସାର୍ଙ୍କର ଯୋଉ ବି ମୁଭି ଏବେ ରିସେଣ୍ଟ ଲାଷ୍ଟ 2-3 ଇୟର୍ସ, 2 ଇୟର୍ସରେ ସବୁ ମୁଭି ଆମେ ଦେଖିବାକୁ ଆସିଛୁ, ସବୁଥିରେ ମେସେଜ ଥିଲା।
ଲାଗିଲା ଆଜ ଝିଅ ହିସାବରେ ଗୋଟେ?
ଝିଅମାନଙ୍କ ଉପରେ ତ ହେଇଛି, ପୁରା ଷ୍ଟ୍ରଙ୍ଗ ମେସେଜ ଥିଲା। ଦେଖାଯାଉ କେତେ ଇମ୍ପ୍ଲିମେଣ୍ଟ ହଉଛି। ବଟ୍ ବୁଲେଇ ବୁଲେଇକା ସେଇ ଗିଫ୍ଟ ହଉଛି ତାର ନୂଆ ନାଁ, ଡିମାଣ୍ଡର ନୂଆ ନାଁ ହଉଛି ଗିଫ୍ଟ ଯୌତୁକର, ସେଇଟା କଣ ହବ?
ହଁ, ଫିଲ୍ମ ବହୁତ ବଢ଼ିଆ ହେଇଛି। ମୁଁ ତ ଅଶ୍ୱିନ ସାର୍ଙ୍କର ସବୁ ମୁଭି ଆସିକି ଦେଖିଛି, ଯେତିକି ବି ଡିରେକ୍ଟ କରିଛନ୍ତି। ଏ ମୁଭିଟା ବି ସବୁ ଥର ଭଳି ଏ ଫିଲ୍ମଟା ବି ବହୁତ ହି ବଢ଼ିଆ ହେଇଛି, ବହୁତ ଭଲ ଲାଗିଛି।
ବହୁତ ଖୁସି ଅଛନ୍ତି ଆଣ୍ଡ ରାଜା ଭାଇଙ୍କଠୁ ଅଡ଼ିଏନ୍ସ ବି ବହୁତ ଖୁସି ଅଛନ୍ତି। ଏଇଟା ମୋ ପାଇଁ ସୌଭାଗ୍ୟର କଥା। ମୁଁ ଅଶ୍ୱିନ ଭାଇଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ମୋତେ ଗୋଟେ ଏଇଭଳିଆ ଗୋଟେ ଚରିତ୍ର ଦେଇଛନ୍ତି। I was very fortunate କି ମୋତେ କ୍ୟାରେକ୍ଟରଟା ଆସିଲା, ଏ ମୁଭିଟା ଆସିଲା। ଏତେ ସୁନ୍ଦର ମୁଭି, ଏତେ ସୁନ୍ଦର ମେସେଜ୍, ଅଡ଼ିଏନ୍ସ ଭିତରେ ବସିକି ଏତେ ଏନ୍ଜୟ କରୁଛନ୍ତି, ତାଳି ମାରୁଛନ୍ତି, ହସୁଛନ୍ତି, ଗୋଟେ ଗୋଟେ ଜାଗାରେ ରାଗୁଛନ୍ତି। ଏ ସବୁ ଜିନିଷ ଯେଉଁଟା ଆମେ କହିଥିଲୁ ମୁଭି ଆଗରୁ କି ଏଇଟା ହେଉଛି ସେଇ ମୁଭି ଯେଉଁଟା ହସେଇବ, କନ୍ଦେଇବ, ରଗେଇବ, ଚିଟେଇବ, ଭରପୁର ଏଣ୍ଟରଟେନମେଣ୍ଟ କରିବ, ସେଟା ଅଲ୍ଟିମେଟଲି ଦେଖାଯାଉଛି ସ୍କ୍ରିନ୍ରେ। ମୁଁ ତ ବହୁତ ଖୁସି।